ଲୋୟର ପିଏମ୍ଜି ଠାରେ ଅଙ୍ଗନବାଡ଼ି ଦିଦିଙ୍କର ହାଲାବୋଲ। ଦୀର୍ଘ 17 ଦିନ ହେବ ଧରି ଧାରଣାରେ ବସିଛନ୍ତି ଏବଂ ଯାହା ତାଙ୍କର ଅଛି, ଯେଉଁ ଦାବି ଅଛି ଯେ ଦରମା ବଢ଼ାନ୍ତୁ, ସରକାର ଆମ କଥା ଶୁଣନ୍ତୁ, ଦାବି ନେଇ 18 ଦିନ ବସିଛନ୍ତି। ଆମେ ସହିତ ଅଛନ୍ତି ଅଙ୍ଗନବାଡ଼ି ଦିଦି ଅଛନ୍ତି, କଥା ହେବା। ସରକାରକୁ ଆପଣ 18 ଦିନ ହେଲା ବସିଛନ୍ତି ଏବଂ ଆପଣଙ୍କର ଯେଉଁ ଦାବି ଅଛି ତାକୁ ପୂରଣ କରିବା ପାଇଁ ଆପଣ ବସିଛନ୍ତି, କିନ୍ତୁ ଗୋଟିଏ କଥା ଉଠୁଛି, ଅଙ୍ଗନବାଡ଼ି ଏବେ କେମିତି ଚାଲିଛି?
ଅଙ୍ଗନବାଡ଼ି ତ ସମ୍ପୂର୍ଣ୍ଣ ବନ୍ଦ ଅଛି। ଆମେମାନେ ତ ସମସ୍ତେ ଆଜିକି 17 ଦିନ ହେବ, ଆପଣମାନେ ଜାଣୁଥିବେ, ଏଇ ପିଏମ୍ଜି ଛକରେ ରାତି ଦିନ ଆମର ବିତୁଛି। ତେଣୁ ଅଙ୍ଗନବାଡ଼ି ସମ୍ପୂର୍ଣ୍ଣ ବନ୍ଦ ଅଛି।
ସେଇ 1 ତାରିଖ ଦିନ ଯେଉଁ କଥା ଆପଣ କହିଲେ, 1 ତାରିଖ ଦିନ ଯେଉଁ ଅଣ୍ଡା ଛତୁଆ ଛୁଆଙ୍କୁ ଦିଆଯାଏ ପୁଷ୍ଟିକର ଖାଦ୍ୟ, ସେ ଛୁଆଙ୍କୁ ଅଣ୍ଡା ଛତୁଆ ମିଳିପାରୁନି। ଆମେ ଯେତେବେଳେ ଯୋଗାଯୋଗ କରୁଛୁ ଅଙ୍ଗନବାଡ଼ି ଦିନ ସହିତ, ସେମାନେ କହୁଛନ୍ତି ରାଲି ହେଉଛି ଲୋୟର ପିଏମ୍ଜିରେ, ଯେପର୍ଯ୍ୟନ୍ତ ରାଲି ନ ଭାଙ୍ଗିଛି ବା ଆମର ଦାବି ପୂରଣ ନ ହେଇଛି ସେପର୍ଯ୍ୟନ୍ତ ଅଣ୍ଡା ଛତୁଆ ମିଳିବନି। ଏଇଠି ଗୋଟିଏ କଥା ମ୍ୟାଡ଼ାମ୍, ସେ ଅଣ୍ଡା ଛତୁଆ ଆପଣଙ୍କ ଯେଉଁ ଅଙ୍ଗନବାଡ଼ି, ଯେଉଁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ର ଅଛି ସେଠିକି ଆସୁଛି ନା ସରକାରଙ୍କ ପାଖରେ ଅଛି?
ନାଇଁ, ଆମେ ତ ଜାଣିନାହୁଁ। ଆମ କେନ୍ଦ୍ରକୁ ଆସେ। ଆମେ ଯେଉଁ ଏସ୍ଏଚ୍ଜି ଗ୍ରୁପ୍ ନେଇକିରି ଆମ କେନ୍ଦ୍ରକୁ କରିଥାଏ, ଛତୁଆ ପହଞ୍ଚେଇଥାଏ, କିନ୍ତୁ ଅଣ୍ଡା ଆମେ ହାତରୁ କିଣିକି ଦିଉ। ତାପରେ ଆମେ ସରକାରଙ୍କ ଠାରୁ କର୍ପୋରେଟର ଆମର ଯେଉଁ ମିଳିତ ଆକାଉଣ୍ଟ ଅଛି, ସେଥିରୁ ଆମେ ରିପୋର୍ଟିଂ କରିକିରି ପଇସା ନେଉ। ଗାଁର ସରପଞ୍ଚ, ୱାର୍ଡ଼ ମେମ୍ବରକୁ ଯେଉଁ ଇଏ କରିକିରି ଭାବିଥିଲେ ବାଣ୍ଟି ଦେବେ ବୋଲି, କିନ୍ତୁ ଯାହା ହଉ ଆମେମାନେ ସେଇ କାମ କରିଛୁ, ଜନସାଧାରଣଙ୍କର ପ୍ରତିଟି କାର୍ଯ୍ୟକୁ ତାଙ୍କ ପାଖରେ ନେଇ ପହଞ୍ଚେଇଛୁ ବୋଲି ସେଇ ଜନସାଧାରଣ, କର୍ପୋରେଟର, ସରପଞ୍ଚ, ଏସ୍ଏଚ୍ଜି ମା ମାନେ ଆଜି ଆମ ସାଥିରେ ତାଙ୍କ ସ୍ୱରକୁ ମିଳେଇଛନ୍ତି, ଆମ ସାଥିରେ ଠିଆ ହେଇଛନ୍ତି। ସେମାନେ ମଧ୍ୟ ବିରୋଧ କରୁଛନ୍ତି, ଯେଉଁ ଦିଦି ଆମର ଭଲ ମନ୍ଦରେ ଆସି ପହଞ୍ଚେ, ତେଣୁ ତୁମେ ତାଙ୍କ କଥା ଆଗ ବୁଝ, ତାଙ୍କର କାର୍ଯ୍ୟକୁ ଆମେ କେମିତି କରିବୁ।
ମ୍ୟାଡ଼ାମ୍, ସେ ଅଣ୍ଡା ଛତୁଆ ଯେଉଁ ପଇସା ଆପଣ କର୍ପୋରେଟର ଦିଅନ୍ତି, ଆପଣମାନେ ଯେଉଁ ଅଣ୍ଡା କିଣନ୍ତି, ସେ ଯେଉଁ ଛତୁଆ ଆସେ, ସିଏ ଏବେ କେଉଁଠି ଅଛି? ସବୁଠୁ ବଡ଼ ପ୍ରଶ୍ନ ହେଲା, ଆପଣ ତ କିଣନ୍ତି, ତାପରେ ପରବର୍ତ୍ତୀ ସମୟରେ ପଇସା ସେ ବିଲିଂ ହେଉଛି ନା ହେଉନି?
ସେ କଥା ଆମେ କେମିତି କହି, ବିଲିଂ କେମିତି ହେଉଛି ନ ହେଉଛି। ସରକାର ତାକୁ ପୁଣି ଯେଉଁଠି ଆମର ଯେଉଁ ଫ୍ୟାକ୍ଟ୍ରି ରହିଛି ସେଠିକି ସେ ପଠେଇଲେଣି କି ସେଇ ଏସ୍ଏଚ୍ଜି ଗ୍ରୁପ୍ ରଖିଛି, ଆମେ ତାହା ଜାଣିନାହୁଁ। ସେଇ ତ ପ୍ରଶ୍ନ, ଯେଉଁ ଅଙ୍ଗନବାଡ଼ି କି କର୍ମୀକି କୁହାଯାଏ 1ରୁ 3 ତାରିଖ ଭିତରେ ତୁମେ ଏହାକୁ ସମସ୍ତେ ବାଣ୍ଟି ଦେବ, ତାହେଲେ ଆଜି 7 ତାରିଖ ହେବା ସୁଦ୍ଧା ସେ ଖାଦ୍ୟ କେଉଁଠି ରହିଛି?
2 ମାସ ହେଲାଣି ଆଜ୍ଞା, 2 ମାସ ହେଲାଣି।
2 ମାସ।
ଆର ମାସ ବି ମନା କଲେ, ଯେଉଁ 1 ତାରିଖ ମିଳିବା କଥା ସେ ମନା କଲେ।
ନାଇଁ, ଆର ମାସରେ ତ ଆମେ ଦେଇଥିଲୁ ଖାଦ୍ୟ।
ଏଇ ଯେଉଁ 1 ତାରିଖ ଅଛି, ଏ 1 ତାରିଖ ଯେଉଁ ଗଲା ଏଇ ମାସ, ଆର ମାସ ଯେତେବେଳେ ଫୋନ୍ କରାଯାଏ 1 ତାରିଖ ଆପଣ ଯେଉଁ ଗ୍ରୁପ୍ ଅଛି, ଗୋଟେ ଗୋଟେ ଗ୍ରୁପ୍ କରାହେଇଛି, ମାଆମାନଙ୍କୁ ନେଇ ଗ୍ରୁପ୍ କରାହେଇଛି, ସେ ଗ୍ରୁପ୍ରେ ପଡ଼େଇଛି ଅଣ୍ଡା ଛତୁ ଆସି 1 ତାରିଖ ନେଇଯିବ। କିନ୍ତୁ 1 ତାରିଖ ଦିନ ଆଜି ଷ୍ଟେଟ୍ ମନା କରିଦେଲେ, ଯେଉଁ ଆପଣ କହୁଛନ୍ତି ଯେ ଆମେ ଏଠି ବସିଛୁ, ସରକାରଙ୍କୁ ନିବେଦନ କରୁଛୁ, ଅଣ୍ଡା ଛତୁ ଦେବ କିଏ? ଆଉ ଯେଉଁ କର୍ପୋରେଟର ଆପଣ ଯେଉଁ ଅଣ୍ଡା କିଣନ୍ତି, କର୍ପୋରେଟର ବିଲ୍ କରିଦେଲେ ସେ ପଇସା ଦିଏ। ମୋର ସବୁଠୁ ବଡ଼ ପ୍ରଶ୍ନ ହେଲା, ସେ ଯେଉଁ ପଇସାଟା ମା ମାନେ ଯେଉଁ ଛୁଆଙ୍କର ତାଙ୍କୁ ତ ମିଳିଲାନି, ସେମାନେ ଉପକୃତ ହେଇପାରିଲେନି, କାରଣ ଆପଣ କାମ କରନ୍ତି ଛୁଆ ମାଆଙ୍କ ପାଇଁ କାମ କରନ୍ତି ପୁଷ୍ଟିକର ଖାଦ୍ୟ ପାଇଁ, ତାଙ୍କୁ ତ ମିଳିପାରିଲାନି। ସେଇଟା ସରକାରଙ୍କ ପାଖରେ ଅଛି ନା ଆପଣ ଯେଉଁ କହୁଛନ୍ତି ଯେଉଁ ସଂସ୍ଥା ଅଛି ତାଙ୍କ ପାଖରେ ଅଛି?
ଛତୁଆଟା ତ ସରକାର ବୁଝିଛନ୍ତି, କିନ୍ତୁ ଆମର ଯେଉଁ ଯାଞ୍ଚ ମିଳିତ ଆକାଉଣ୍ଟ ଥାଏ, ସେଇଟା ତ କ୍ୟାସ୍ଟା ତ ଏପର୍ଯ୍ୟନ୍ତ ଆମେ ଆମ ପାଖରେ ମିଳିତ ଭାବରେ ଯେଉଁ ଜଏଣ୍ଟ ଆକାଉଣ୍ଟଟା ଆମେ ତାକୁ ଚଳେଇଥାଉ, ସେଥିରେ କର୍ପୋରେଟର ମଧ୍ୟ ଅଛନ୍ତି, କିନ୍ତୁ ଛତୁଆଟା ସରକାର ବୁଝନ୍ତି। ଛତୁଆର ଆନ୍ସରଟା ସରକାର ଦେଇପାରିବେ, କିନ୍ତୁ ଆମେ ଯାହା ଏବେ ଖବର ନେଉଛୁ, ପ୍ରତି ସୁପରଭାଇଜର, ସିଡିପିଓ ଅଞ୍ଚଳକୁ ଛତୁଆ କେବଳ ପଠାଉଛନ୍ତି, ଅଣ୍ଡା କେଉଁଠୁ ଆଣିବେ?
ଛତୁଆ କାହିଁ? ସେଇ ଛତୁଆ କାହିଁ? କାହାକୁ ତ ମିଳୁନି। ଅଙ୍ଗନବାଡ଼ି ଯେତେବେଳେ ଖୋଲିବନି, ଆପଣ ବସୁଛନ୍ତି ଧାରଣାରେ, ତ ଛତୁଆ କିଏ ଦେବ?
ଛତୁଆ କିଏ ଦେବ? ଆମେ ତ ଦିଉ କେନ୍ଦ୍ରରେ। ଏବେ ସେଇ ଛତୁଆଟା ସରକାର ତାକୁ ରଖିଥିବେ, କିନ୍ତୁ ଏପର୍ଯ୍ୟନ୍ତ ତାହା ହିତାଧିକାରୀମାନଙ୍କ ପାଖରେ ପହଞ୍ଚି ପାରିଲା ନାହିଁ, କାରଣ ସେଇ ହିତାଧିକାରୀ କୋଶ୍ଚିନ୍ ବର୍ତ୍ତମାନ କରୁଛନ୍ତି, ଯେଉଁ ଦିଦି ଆମ ସାଥିରେ ଥିଲେ, ଯେପର୍ଯ୍ୟନ୍ତ ସିଏ ପିଏମ୍ଜିରେ ବସିଛନ୍ତି, ସିଏ ଆସିଲେ ଆମେ ତାଙ୍କଠାରୁ ଖାଦ୍ୟ ଗ୍ରହଣ କରିବୁ।
ଯାହା ଥ୍ରୁରୁ ଦିଆଯାଉଥିଲା, ସରକାର ତ ବୁଝୁନାହାନ୍ତି ନା, ସରକାର ଯାହାକୁ ଦେଇଛନ୍ତି ସିଏ ଖାଇଯିବେନି ତ?
ଶୁଣନ୍ତୁ, ଛତୁଆ ପାଇଁ ଆମ ପାଖକୁ ପଇସା ଆସେନି, କେବଳ ଆମେ ଅଣ୍ଡାଟା କିଣୁ ପଇସାରେ।
ଛତୁଆ
ସିଏ ଏସ୍ଏଚ୍ଜିଙ୍କୁ ଦିଅନ୍ତି। ଏସ୍ଏଚ୍ଜି ଯେଉଁ ଛତୁଆ ଦେଉଛି ସେଇଟା କେଉଁ କ୍ୱାଲିଟିର? ଆମ ପାଖରେ କ'ଣ ଜିଲ୍ଲାପାଳ ଆମକୁ ସାମ୍ପୁଲ ଦେଇଛନ୍ତି? କିଛି ସାମ୍ପୁଲ ନାହିଁ।
କ୍ୱାଲିଟି କଥା ପଚାରୁନି ମ୍ୟାଡ଼ାମ।
ଆମେ ଜାଣିଲୁ।
ପାଖରେ ସେ ଥିବ ନା?
ହଁ, ଏସ୍ଏଚ୍ଜିଙ୍କୁ ଦିଆହେଇଛି, ତେଣୁ ଏସ୍ଏଚ୍ଜି ରଖିବେ କି କୁଆଡ଼େ ଯିବ ଉତ୍ତର ଦେବେ, ଆଉ ଏସ୍ଏଚ୍ଜି ହିଁ ଉତ୍ତର ଦେବେ। ତେଣୁ ଆମେ ତା ଭିତରେ କିଛି ଜାଣିନୁ।
ଆପଣ ଧାରଣା ଭାଙ୍ଗିଲା ପରେ ଯଦି ଆର ମାସ ଭାଙ୍ଗୁଛି କି ଥରେ ଆପଣ 3 ମାସର ଅଣ୍ଡା ଦେବେ?
ନାଇଁ, ଆମେ ସେମିତି ଦେଇପାରିବୁନି। ସେମିତି ଯିବ କୁଆଡ଼େ?
2 ମାସ ଅଣ୍ଡା କୁଆଡ଼େ ହେଲା?
ଆମେ ଯେହେତୁ ଧାରଣାରେ ବସିଛୁ, ଏବେ ଆମେ ଦେଇପାରିବୁନୁ। ତେଣୁ ଯେବେ ଆମେ ସେଣ୍ଟର ଖୋଲିବ, ସେବେଠୁ ହିଁ ପିଲାଙ୍କୁ ଦେବୁ।
ପୁରା ଅଲ୍ ଓଡ଼ିଶାର ମା, ଅଲ୍ ଓଡ଼ିଶାର ଯେଉଁ ଅଣ୍ଡା 2 ମାସ ତାହେଲେ ଯେଉଁ ତା ମାନେ ଆପଣଙ୍କର ସରକାର ଯେଉଁ ଅଛି, ଯେଉଁ ଧାରଣା ଆପଣ ଦେଇଛନ୍ତି ଦାବି ପାଇଁ, ଆପଣ ଦାବି ପାଇଁ ସରକାରକୁ ଅନୁରୋଧ କରୁଛନ୍ତି।
ଆଜ୍ଞା।
ଆପଣଙ୍କର ଆଉ ସରକାରଙ୍କ ମଧ୍ୟରେ ବଳି ପଡ଼ୁଛି କିଏ?
ନାଇଁ, ଯଦି ସରକାର, ଶୁଣନ୍ତୁ, ସରକାର ଯଦି ଚାହୁଁଛନ୍ତି ହିତାଧିକାରୀ ବଳି ପଡ଼ନ୍ତୁନି, ତାହେଲେ ଆମେ ବି ତ ଜଣେ ସରକାରଙ୍କର ହିତାଧିକାରୀ। କାମ କରୁଛୁ କି ସରକାରଙ୍କର ଇମ୍ପ୍ଲିମେଣ୍ଟ କରୁଛୁ ଆମେ। ଯଦି ସରକାର ଜାଣୁଛନ୍ତି ଆମେ ସେ କାମକୁ ଇମ୍ପ୍ଲିମେଣ୍ଟ କରୁଛୁ, ତ ପ୍ରଥମେ ଆମ ସ୍ୱାସ୍ଥ୍ୟର ଯତ୍ନ ନେବା ଦରକାର। ସରକାର ଯେଉଁ 7,500 ଟଙ୍କା ଦେଉଛନ୍ତି, ହଁ, ପୂରଣ ହେବା ଦରକାର।
ପୂରଣ ହେବା ଦରକାର।
ତେଣୁ ସରକାରଙ୍କୁ ତ ଆମେ ଅନୁରୋଧ ବାରମ୍ବାର କରୁଛୁ।
ଦାବି ପୂରଣ ହେଇନି ସେ ପର୍ଯ୍ୟନ୍ତ ଯେଉଁ ମା ଛୁଆଙ୍କର ଯେଉଁ ହିତାଧିକାରୀ ଯେଉଁ ଦିଆହେଉଥିଲା ଅଣ୍ଡା ଛତୁଆ, ସିଏ ହଇରାଣ ହେଉଥିବେ।
ଆଜ୍ଞା, ଆମେ ଜାଣୁଛୁ। ଆମେ ସେଥିପାଇଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ବାରମ୍ବାର। ଆମେ
ଆପଣ ଚାହୁଁନାହାନ୍ତି, କିନ୍ତୁ ଯେପର୍ଯ୍ୟନ୍ତ ପୂରଣ ନ ହେଇଛି ଆପଣ ଉଠିବେନି?
ନାଇଁ, ତେଣୁ ଆମେ ତ ଅନୁରୋଧ କରୁଛୁ।
ଗ୍ରୁପ ଅଣ୍ଡା କଥା ଯେତେବେଳେ ଆସୁଛି, ଅଣ୍ଡା କହୁଥିଲେ ମା ମାନେ ଯେ ଅଣ୍ଡା ପଇସାଟା ଆମେ ଆଗରୁ ହାତରେ ଲଗାଉ ଏବଂ ତାପରେ କର୍ପୋରେଟର କତିରୁ ଆମେ ବିଲ୍ କରି ପଇସା ନେଉ। କିନ୍ତୁ ଛତୁଆ କଥା ଯେଉଁ SHG group ଦିଆଯାଏ, ସେ ଛତୁଆ କଥା ଆମେ କହିପାରିବୁ ନାହିଁ, କାରଣ ଛତୁଆ ସରକାର ତାଙ୍କୁ ଡାଇରେକ୍ଟ ଦିଅନ୍ତି, ସେମାନେ ଆଣି ଛତୁଆ ଆମର କେନ୍ଦ୍ରରେ ଦିଅନ୍ତି। ଏପର୍ଯ୍ୟନ୍ତ ଏ ମାସକର ଛତୁଆ, ପ୍ରଶ୍ନ ଉଠୁଛି ଏଠି ଯେ ଛତୁଆ ସୁରକ୍ଷିତ ଅଛି କି ଛତୁଆ କୁଆଡ଼େ ଗଲା, SHG group ପାଖରେ ଅଛି କି SHG group ତାକୁ କି ୟା ମଝିରେ ଯେଉଁ ଦାବି ମାନେ ଦାବି ପୂରଣ ଦାବି ପାଇଁ ବସିଛନ୍ତି ମା ମାନେ, ସେ ଛତୁଆ SHG group କୁଆଡ଼େ ରଖିଛି କି ବିକି ଦେଇଛି। ଯେଉଁ ମାଆଙ୍କୁ ପଚାରୁଥିଲି, ଯେଉଁ 3 ମାସ ଯଦି ଆପଣଙ୍କ ଧାରଣା 2 ମାସ 3 ମାସ ଲାଗିବ, 3 ମାସର ଅଣ୍ଡା ଏକାଥରେ ଦେବେ, ସେମାନେ ମନା କଲେ, କାରଣ 3 ମାସର ଅଣ୍ଡା ଆମେ କେଉଁଠୁ ଆଣିବୁ? କ୍ୟାମେରା ପର୍ସନ ଲିପୁନ ସହିତ ବିକାଶ ବେହେରା ରିପୋର୍ଟ, ଡୁମାଣି ଟିଭି।
ଆପଣଙ୍କ ଦେହରେ ରହୁଛି କି କିଛି ଗ୍ୟାସର ସମସ୍ୟା? ଆପଣ ଚାହୁଁଛନ୍ତି କି ଆପଣଙ୍କ ଶିଶୁ ରୋଗମୁକ୍ତ ରହୁ? ଗାଇନିଂଠୁ ଆରମ୍ଭ କରି ୟୁରୋଲୋଜି ପର୍ଯ୍ୟନ୍ତ ଓ ଲାପ୍ରୋସ୍କୋପି ସର୍ଜରୀ ଭଳି ଚିକିତ୍ସା ଅତି ସହଜ ଓ ବରିଷ୍ଠ ଡାକ୍ତରମାନଙ୍କ ଦ୍ୱାରା ହୋଇପାରିବ ସମାଧାନ କେବଳ ସାରା ହସ୍ପିଟାଲରେ। ତେଣୁ ଆପଣ ଯଦି ଚାହୁଁଛନ୍ତି, ତେବେ ଯୋଗାଯୋଗ କରିପାରିବେ ସାରା ହସ୍ପିଟାଲ, ବିଜେପି ନଗର, ଭୁବନେଶ୍ୱର। ମୋବାଇଲ ନମ୍ବର 9090961601 ବା 602।